ଜୟ ମା ଶାରଳା। ମା ଶାରଳାଙ୍କର ଆଜି ପବିତ୍ର ବିଛା ସଂକ୍ରାନ୍ତି। ଏହି ସଂକ୍ରାନ୍ତିରେ ଭୋର 5ଟାଠୁ ଭକ୍ତମାନେ ଆସି ଆନନ୍ଦର ସହିତ ଦର୍ଶନ କରୁଛନ୍ତି। ମାଙ୍କର 5ଟା ବେଳେ ମଙ୍ଗଳ ଆଳତୀ କରାଗଲା। ମଙ୍ଗଳ ଆଳତୀ ସରିଲା ପରେ ମଧୁଷ୍ଠାନ କରାଗଲା ଏବଂ 7ଟା ବେଳେ ମାଙ୍କର ପହିଲି ମାର୍ଜନା କରାଗଲା। ମାର୍ଜନା ସରିଲା ପରେ 12ଟା ବେଳେ ମାଙ୍କର ଖେଚେଡ଼ି ଧୂପ କରାଗଲା। ଗୋଟେ ସୁଦ୍ଧା ଲୋକମାନେ ଆନନ୍ଦର ସହିତ ପ୍ରସାଦ ସେବା କରୁଛନ୍ତି। ଏମିତି ବି କିଛି ଲୋକ ଅଛନ୍ତି, ବାର ସଂକ୍ରାନ୍ତି ମା ଶାରଳାଙ୍କ ପାଖକୁ ଦର୍ଶନ କରିବା ପାଇଁ ଅଛନ୍ତି। ଯିଏ ବି ଦର୍ଶନ କରିବାକୁ ନ ଆସେ ସଂକ୍ରାନ୍ତିରେ, ଯେଉଁ ଲୋକ ପଡ଼ିଶା ଘର ଯାଇ ଆସିଥାନ୍ତି ତାଙ୍କ ହାତରେ କିଛି ପଇସା ଦେଇ ଦେଇଥାନ୍ତି, ମୋ ପାଖେ ମୋର ଟିକେ ମାଆଙ୍କ ପାଖରେ ଭୋଗ କରିଦେଇଥିବୁ କି ମୋର ଟିକେ ଗୋଟେ ମାଳା ଚଢ଼େଇ ଦେଇଥିବୁ। ଏମିତି ପ୍ରତ୍ୟେକ ସଂକ୍ରାନ୍ତି କିଛି ବାର ସଂକ୍ରାନ୍ତି ଭକ୍ତମାନେ ଆସି ମାଆଙ୍କୁ ସଂକ୍ରାନ୍ତିରେ ଦର୍ଶନ କରନ୍ତି। ଏହି ସଂକ୍ରାନ୍ତି ମାନଙ୍କର ଦର୍ଶନ କଲେ ମା ଶାରଳା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି ଏବଂ ରୋଗ ବ୍ୟାଧିରୁ ଲୋକମାନେ ମୁକ୍ତ ହୁଅନ୍ତି। ଯିଏ ଯାହା ମନସ୍କାମନା ମାଆଙ୍କ ପାଖରେ ରଖିଥାଏ ମା ତାର ପୂର୍ଣ୍ଣ କରନ୍ତି। ଆଉ ମା ଶାରଳାଙ୍କର ଏ ଯେଉଁ ବାର ସଂକ୍ରାନ୍ତି ଭିତରେ ବଡ଼ ବଡ଼ ସଂକ୍ରାନ୍ତି ବି ଅଛି, ପଣା ସଂକ୍ରାନ୍ତି, ଝାମୁ ଯାତ୍ରା, ହଜାର ହଜାର ସଂଖ୍ୟାର ଭକ୍ତ ଥାଆନ୍ତି। ଆଉ ନୂଆ ବର୍ଷକୁ ବି ଆମର ଇଂରାଜୀ ନୂଆ ବର୍ଷ ଯେଉଁ 1 ତାରିଖ ହେବ, ସେଦିନ ବି ହଜାର ହଜାର ସଂଖ୍ୟାର ଲୋକ ଭକ୍ତ ଦର୍ଶନ କରିବେ। ଏବଂ ଏ ବର୍ତ୍ତମାନ 1:30 ସୁଦ୍ଧା ମା ଶାରଳାଙ୍କର ଆଜି ମନ୍ଦିର ପହଡ଼ ପଡ଼ିବ। ପୁଣି 3:30ରେ ମାଙ୍କର ପହଡ଼ ଖୋଲିବ। ଖୋଲି ସାରିଲା ପରେ ମାଙ୍କର ମାର୍ଜନା କରାଯିବ। ମାର୍ଜନା ସରିଲା ପରେ ମାଙ୍କର ପୁରାଣ ପାଠ କରାଯିବ ଏବଂ ପୁରୀ ମର୍ଚି ଲଡୁ ମାଙ୍କ ପାଖରେ ପୂଜା କରାଯିବ। ସନ୍ଧ୍ୟା 6ଟାରୁ 6:30 ଭିତରେ ମାଙ୍କର ସନ୍ଧ୍ୟା ଆଳତୀ କରାଯିବ। ରାତି 8ଟାରେ ମାଙ୍କର ପ୍ରଥମ ଧୂପ ହେବ। ରାତି 9ଟାରେ ମାଙ୍କର ଦୁଇ ପ୍ରହର ଧୂପ କରାଯିବ, ଉଲାଗି କରାଯିବ ଏବଂ 9:30 ଭିତରେ ମାଙ୍କର ପହଡ଼ କରାଯିବ। ଏବଂ ମା ଶାରଳା ପ୍ରତ୍ୟେକ ଏକାଦଶୀରେ ମା ଶାରଳା ଜଗନ୍ନାଥ ବେଶ ହୁଅନ୍ତି, ମାଙ୍କୁ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଏବଂ ପ୍ରତ୍ୟେକ ଏକାଦଶୀରେ ଲୋକମାନେ ବି ଆନନ୍ଦର ସହିତ ଯେ ମାଙ୍କୁ ଏବଂ ଜଗନ୍ନାଥଙ୍କୁ ଦୁଇ ଜଣଙ୍କୁ ପାଇବା ପାଇଁ ହଜାର ହଜାର ସଂଖ୍ୟାର ଭକ୍ତ ଛୁଟି ଆସନ୍ତି। ଏହି ପବିତ୍ର ସଂକ୍ରାନ୍ତିରେ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଏବଂ ଯିଏ ଯାହା ମାଙ୍କ ପାଖରେ ମନର ମାନସିକ ଆଣି ଆସିଛନ୍ତି ମା ତାହା ପୂର୍ଣ୍ଣ କରନ୍ତୁ। ଏହା ହିଁ ଆମର ପବିତ୍ର ବିଛା ସଂକ୍ରାନ୍ତିରେ ମା ଶାରଳାଙ୍କ ପାଖରେ ପ୍ରାର୍ଥନା। ଜୟ ମା ଶାରଳା, ଜୟ ମା ଶାରଳା, ଜୟ ମା ଶାରଳା।